ନମସ୍କାର, ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ। ଆପଣମାନଙ୍କ ଚ୍ୟାନେଲ ଗୁରୁଦେବ ଆଷ୍ଟ୍ରୋ କେୟାରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ପିତୃପୀଡ଼ା ଦୋଷ ବିଷୟରେ। ପିତୃପୀଡ଼ା ଦୋଷ କହିଲେ କ'ଣ ବୁଝାଯାଏ, ପିତୃପୀଡ଼ା ଦୋଷର କାରଣ, ପିତୃପୀଡ଼ା ଦୋଷର ଲକ୍ଷଣ, ପିତୃପୀଡ଼ା ଯଦି ଆପଣଙ୍କ କୁଣ୍ଡଳୀରେ ଅଛି ଆପଣ କେମିତି ଚିହ୍ନିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପିତୃପୀଡ଼ା ଦୋଷ ପରିଣାମ ଆପଣଙ୍କୁ ବହୁତ ଭୟାନକ ଭାବରେ ଦେଇଥାଏ। ସାଧାରଣ ଲୋକ କେମିତି ଚିହ୍ନିବ ବା ଜାଣିବ ଯେ ତା କୁଣ୍ଡଳୀରେ ପିତୃପୀଡ଼ା ଦୋଷ ଅଛି ବୋଲି? ପିତୃମାନେ ଆପଣଙ୍କ ଉପରେ ଅଶାନ୍ତି ଅଛନ୍ତି ବୋଲି ତାର ଲକ୍ଷଣ ମଧ୍ୟ ଆପଣ କେମିତି ଜାଣିବେ, ଆସନ୍ତୁ ଆଲୋଚନା କରିବା। ପିତୃଦୋଷର କେତୋଟି ପ୍ରମୁଖ କାରଣ ଦ୍ୱାରା ହୋଇଥାଏ, ଯେଉଁଟାକି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଆଉ ଶୁକ୍ର ଗ୍ରହଙ୍କ ଦ୍ୱାରା ପାପ ଗ୍ରହଙ୍କର ସମ୍ବନ୍ଧ ଯଦି ଆସି ମିଶେ, ତାହେଲେ କୁଣ୍ଡଳୀରେ ପିତୃପୀଡ଼ା ଦୋଷ ବନିଥାଏ। ଯଦି କୌଣସି ପରିବାରରେ ଅସମୟରେ ମୃତ୍ୟୁ ହେଲା, ଖାସ କରି ଦୁର୍ଘଟଣା ଜନିତ ମୃତ୍ୟୁ, କମ୍ ବୟସରେ ରୋଗର ମୃତ୍ୟୁ କିମ୍ବା ପାଣିରେ ବୁଡ଼ିକିରି ମୃତ୍ୟୁ ହେଉ, କୌଣସି ଲୋକ ଆତ୍ମହତ୍ୟା କରୁ, କୌଣସି ଲୋକକୁ ହତ୍ୟା କରାଯାଉ ବା ମର୍ଡ଼ର ହେଉ, ଏସବୁ ଲକ୍ଷଣ ଅତୃପ୍ତ ଆତ୍ମାର ଲକ୍ଷଣ ଦର୍ଶାଇଥାଏ। ଆୟୁଷ ନ ହେଉଣୁ ମୃତ୍ୟୁ ହେବା, ଯେ ଅସମୟରେ ମୃତ୍ୟୁ ହେବା, ଆକ୍ସିଡେଣ୍ଟ ଯେଉଁଟାକୁ ଦୁର୍ଘଟଣା ବୋଲି କହୁଛେ, ଅତୃପ୍ତ ଆତ୍ମାଙ୍କ ଲକ୍ଷଣ ଆପଣ ଏଇଟା ବୋଲି ଜାଣିପାରିବେ। ଏଇ ଅତୃପ୍ତ ଆତ୍ମା ପରିବାର ଓ ପରିଜନକୁ ବହୁତ କଷ୍ଟ ଦେଇଥାନ୍ତି, ମୋକ୍ଷ ପ୍ରାପ୍ତି ପାଇଁ ଆପଣଙ୍କୁ ଚାହିଁଥାନ୍ତି। ଏ ହେଉଛି ପିତୃପୀଡ଼ାର ଲକ୍ଷଣ। ଆପଣଙ୍କ ଘର ବା ପରିବାରରେ କ'ଣ ଘଟିଲେ ଆପଣ ଜାଣିବେ, ଆସନ୍ତୁ ଜାଣିବା ଯେ ଆପଣଙ୍କ କୁଣ୍ଡଳୀରେ ପିତୃପୀଡ଼ା ଦୋଷ ଅଛି ବୋଲି। ହିନ୍ଦୁ ଧର୍ମ ଗ୍ରନ୍ଥରେ ମାନ୍ୟତା ଅଛି ଯେ ପିତୃ ବା ପୂର୍ବଜଙ୍କୁ ପ୍ରସନ୍ନତା କରିବାକୁ ବା ଖୁସିରେ ରହିବାକୁ ମନାଯାଇଥାଏ। ଏହି ପିତୃଦୋଷ କୁଟୁମ୍ବ ବା ଘରେ କେଉଁ ପ୍ରକାର ଅସୁବିଧା ଏବଂ ତାର କାରଣ ଆସନ୍ତୁ ଜାଣିବା। ଯଦି ଆପଣଙ୍କର କୁଣ୍ଡଳୀ ନାହିଁ କିମ୍ବା ଆପଣ କୁଣ୍ଡଳୀ ବନେଇ ନାହାନ୍ତି କିମ୍ବା ଜ୍ୟୋତିଷ ଶାସ୍ତ୍ରକୁ ଆପଣ ବିଶ୍ୱାସ ରଖିନାହାନ୍ତି ବା କରନ୍ତିନି, ତାହେଲେ ଆପଣ କେମିତି ଜାଣିବେ ଯେ ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କର ପିତୃଦୋଷ ବା ପିତୃପୀଡ଼ା ଦୋଷ ଅଛି ବୋଲି? ଆସନ୍ତୁ ଜାଣିବା। ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ ଫଳ ନ ମିଳିବା, ଗୃହରେ ଶୁଭ କାମ ଆପଣଙ୍କର ବହୁତ କାମନା କରି ମଧ୍ୟ ନ ହେଇପାରିବା, ଆପଣଙ୍କ ବହୁତ ରୋଜଗାର କଲା ପରେ ବି ଶୁଭ କାମ ନ କରିପାରିବା ବା ସଞ୍ଚୟ ଆପଣ କରିପାରିବେ ନାହିଁ, ଆପଣ କରଜରେ ପଡ଼ିଯିବେ, ପିତା ଏବଂ ପୁତ୍ରଙ୍କ ମଧ୍ୟରେ ମନୋମାଳିନ୍ୟ ଆପଣଙ୍କ ପରିବାରରେ ଲାଗିକି ରହିବ, ଧନ ଥାଇ ମଧ୍ୟ ଆପଣଙ୍କ ଗୃହରେ ସୁଖ ବା ମଙ୍ଗଳ କାର୍ଯ୍ୟ ଆପଣ କରିପାରିବେ ନାହିଁ, ଇଏ ମଧ୍ୟ ପିତୃପୀଡ଼ା ଦୋଷର ଲକ୍ଷଣ ଦର୍ଶାଇଥାଏ। ପୁତ୍ର କିମ୍ବା କନ୍ୟା ପାଠ ପଢ଼ିବା କିମ୍ବା ଚାକିରି ମିଳିବାରେ ବାଧା ଉପୁଜିବା, ବିବାହରେ ବାଧା ବା ବିଳମ୍ବ ବିବାହ, ଇଏ ମଧ୍ୟ ପିତୃପୀଡ଼ା ଦୋଷର ଲକ୍ଷଣ ଦର୍ଶାଇଥାଏ। ଯଦି ବିବାହର ଆପଣଙ୍କର ହେଇଛି, ସନ୍ତାନ ନ ହେବା, ସନ୍ତାନ ହେଇ ମରିଯିବା, ଆପଣଙ୍କର ଝିଅ ସନ୍ତାନ ହେବା, ପୁତ୍ର ସନ୍ତାନ ନ ହେବା, ଯେଉଁଟାକି ବଂଶଜ ବୃଦ୍ଧି ପାଇଁ ପୁତ୍ର ସନ୍ତାନ ନିହାତି ଦରକାର, ବଂଶଜ ଆପଣଙ୍କର ବୃଦ୍ଧି ହେଇପାରିବନି, ଆପଣ ଜାଣିବେ ଆପଣଙ୍କ କୁଣ୍ଡଳୀରେ ପିତୃପୀଡ଼ା ଦୋଷ ଲାଗି ରହିଛି। ଗୃହରେ ରୋଗ, ଚିନ୍ତା, କଳହ, ପରିବାର ଲୋକଙ୍କ ମଧ୍ୟରେ ସାମଞ୍ଜସ୍ୟ ଠିକ୍ ନ ରହିବା, ଇଏ ମଧ୍ୟ ପିତୃପୀଡ଼ା ଦୋଷର ଲକ୍ଷଣ ଦର୍ଶାଇଥାଏ। ବା ଏ ଲକ୍ଷଣ ଯଦି ଆପଣ ଜାଣିବେ ଯେ ଆପଣଙ୍କ ପରିବାର ଭିତରେ ଘଟୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ପିତୃପୀଡ଼ା ଦୋଷ ରହିଛି। ଏହାର ଉପାୟ ଆପଣ କେମିତି କରିବେ? ଉପାୟ ଆପଣଙ୍କୁ କହୁଛି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ଉପାୟ ହେଉଛି, ଆପଣ କ'ଣ କରିବେ, ମୁଁ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରଟି ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ପିତ୍ରାୟ ନମ, ଓମ୍ ପିତ୍ରାୟ ନମ ମନ୍ତ୍ରକୁ 21 ଥର ଜପ କରିବେ। ଗାଧୋଇ ସାରିଲା ପରେ ପିତୃଙ୍କୁ ଜଳ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଓମ୍ ଘୃଣୁ ସୂର୍ଯ୍ୟାୟ ମନ୍ତ୍ରରେ ଜଳ ଅର୍ପଣ କରିବେ। ଏହିପରି ଜଳ ଅର୍ପଣ ଆପଣ କରିବା ଦ୍ୱାରା ପିତୃଜ ଶାନ୍ତି ହେବେ। ବା ପିତୃ ଶ୍ରାଦ୍ଧ ଯେତେବେଳେ ଦିଆଯାଏ, ଯଦି ଆପଣ ପିତୃ ଶ୍ରାଦ୍ଧ ଠିକ୍ସେ ନ ଦିଅନ୍ତି ବା ଗୃହରେ କଳହ ଲାଗି ରୁହେ, ଯଦି ଠିକ୍ ଭାବରେ ଆପଣ ପିତୃକୁ ଶାନ୍ତି ନ କରିପାରିବେ ବା ମୋକ୍ଷ ନ କରିପାରିବେ, ତାହେଲେ ଏ ସମସ୍ୟା ଆପଣଙ୍କ ପରିବାରରେ ବା ଗୃହରେ ବଢ଼ି ବଢ଼ି ଚାଲିବ। ସମସ୍ୟା ଏବଂ ତାର ସମାଧାନ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ସମସ୍ୟା ଏବଂ ତାର ସମାଧାନ ନିଶ୍ଚିନ୍ତ କରନ୍ତୁ। କାରଣ କୁଣ୍ଡଳୀ ବା ଜାତକ ନିହାତି ଦରକାର। ଯଦି ଜାତକ ଆପଣଙ୍କର ଅଛି, ତାହେଲେ ଜାତକ ନିଶ୍ଚିନ୍ତ ଦେଖାନ୍ତୁ। ଏହାର ସୁଫଳ ଆପଣ ନିଶ୍ଚିନ୍ତ ପାଇବେ। ବିଭିନ୍ନ ପ୍ରକାର ଯୋଗ ବା ସମସ୍ୟା ଜାତକରୁ ହିଁ ମିଳିଥାଏ। ତାଦ୍ୱାରା ଆପଣ ସଠିକ୍ ଉପାୟ ଲାଲ କିତାବ ରିମେଡ଼ି ଦ୍ୱାରା ଦିଆଯାଏ। ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ, ଆପଣ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ରହୁଛି, ନମସ୍କାର।